ଦେଶରେ ଏକ ଦେଶ ଏକ ନିର୍ବାଚନ ବ୍ୟବସ୍ଥା 2029 ଲୋକସଭା ନିର୍ବାଚନରୁ କାର୍ଯ୍ୟକାରୀ ହୋଇପାରେ ବୋଲି ଏ ପ୍ରସ୍ତାବକୁ ଯାଞ୍ଚ କରୁଥିବା ମିଳିତ ସଂସଦୀୟ କମିଟିର ଅଧ୍ୟକ୍ଷ ପିପି ଚୌଧୁରୀ ଶୁକ୍ରବାର ଆଶା ପ୍ରକାଶ କରିଛନ୍ତି। ତେବେ ଚଳିତ ସଂସଦ ଅଧିବେଶନରେ କମିଟି ଏହାର ରିପୋର୍ଟ ଦାଖଲ କରିବା ସମ୍ଭାବନା କମ୍ ଥିବା ସେ ସ୍ପଷ୍ଟ କରିଛନ୍ତି। ଚୌଧୁରୀ କହିଛନ୍ତି, କମିଟି ଏବେ ବିଭିନ୍ନ ରାଜ୍ୟରେ ବ୍ୟାପକ ପରାମର୍ଶ ପ୍ରକ୍ରିୟା ଚଳାଇଛି। ସମସ୍ତ ପକ୍ଷଙ୍କ ମତାମତ ସଂଗ୍ରହ କରିବା ପାଇଁ ହିଁ ଅନ୍ତିମ ରିପୋର୍ଟ ପ୍ରସ୍ତୁତ କରାଯିବ। ଏହି କାରଣରୁ ସଂସଦର ଆଗାମୀ ଅଧିବେଶନରେ ରିପୋର୍ଟ ଦାଖଲ କରିବା କଷ୍ଟକର ବୋଲି ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା କମିଟି ଅନେକ ରାଜ୍ୟ ଗସ୍ତ କରି ବିଭିନ୍ନ ହିତାଧିକାରୀଙ୍କ ସହ ଆଲୋଚନା କରିଥିବା ବେଳେ ଦିଲ୍ଲୀ, ଗୋଆ, ଉତ୍ତରପ୍ରଦେଶ ପରାମର୍ଶ ପ୍ରକ୍ରିୟା ବାକି ରହିଛି। ତାଙ୍କ କହିବା ଅନୁସାରେ, ଯଦି ସଂସଦ 2028 ଜୁଲାଇ ସୁଦ୍ଧା ସମ୍ପୃକ୍ତ ବିଧେୟକଙ୍କୁ ମଞ୍ଜୁରୀ ଦେଇଦିଏ, ତେବେ 2029 ଲୋକସଭା ନିର୍ବାଚନରୁ ଏକ ଦେଶ ଏକ ନିର୍ବାଚନ ବ୍ୟବସ୍ଥା ଆରମ୍ଭ କରିବା ସମ୍ଭବ ହେବ। ଏହା ପାଇଁ ଆଇନଗତ ଓ ପ୍ରଶାସନିକ ପ୍ରସ୍ତୁତି ନେବାକୁ ପର୍ଯ୍ୟାପ୍ତ ସମୟ ମିଳିବ ବୋଲି ସେ ମତ ଦେଇଛନ୍ତି। ଜେପିସି ଅଧ୍ୟକ୍ଷ କହିଛନ୍ତି, ଏ ପ୍ରସ୍ତାବର ଉଦ୍ଦେଶ୍ୟ ହେଉଛି ଲୋକସଭା ଓ ରାଜ୍ୟ ବିଧାନ ନିର୍ବାଚନକୁ ଏକା ସାଙ୍ଗରେ କରାଇବା। ବାରମ୍ବାର ନିର୍ବାଚନ ହେବା ଯୋଗୁଁ ପ୍ରଶାସନିକ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହ ବହୁ ଅର୍ଥ ଖର୍ଚ୍ଚ ହେଉଛି। ଏକକାଳୀନ ନିର୍ବାଚନ ହେଲେ ପ୍ରଶାସନିକ ଦକ୍ଷତା ବଢ଼ିବ, ନିର୍ବାଚନ ଖର୍ଚ୍ଚ କମିବ ଏବଂ ସରକାରମାନେ ବିକାଶମୂଳକ କାର୍ଯ୍ୟରେ ଅଧିକ ଧ୍ୟାନ ଦେଇପାରିବେ ବୋଲି ସେ କହିଛନ୍ତି। ଏ ପ୍ରସ୍ତାବକୁ ନେଇ ସରକାର ସମ୍ବିଧାନର 129ତମ ସଂଶୋଧନ ବିଧେୟକ 2024 ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ବିଧେୟକ 2024କୁ ଜେପିସି ନିକଟକୁ ପଠାଯାଇଛି। କମିଟି ସମସ୍ତ ମତାମତ ଓ ପରାମର୍ଶକୁ ବିଚାର କରିବା ପରେ ନିଜର ସୁପାରିଶ ସହ ଅନ୍ତିମ ରିପୋର୍ଟ ସଂସଦରେ ଦାଖଲ କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।